ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ବହୁତ ହି ବଢ଼ିଆ ସେ ଥିବେ। ତ ମର୍ଣ୍ଣିଂରୁ ମୁଁ ବ୍ରେକଫାଷ୍ଟ ବନାଉଛି, ଓଟ୍ସ ବନାଉଛି। ତ ଓଟ୍ସ ଖାଇକିନା ଯିବୁ ମାର୍କେଟ। ଆଉ କ'ଣ ପାଇଁ ଯିବୁ, ଆପଣମାନେ ଆଗକୁ ଗଲେ ଜାଣିପାରିବେ କେଉଁଥିପାଇଁ ଯାଉଛୁ। ତ ଚାଲନ୍ତୁ ଫଟାଫଟ ବ୍ରେକଫାଷ୍ଟ କରିଦେବା ଆଉ ତାପରେ ଯିବା ମାର୍କେଟକୁ। ଆଉ ଏଠି ମୁଁ ଓଟ୍ସରେ ଟିକେ କିଛି ଫ୍ରୁଟ୍ସ ଦେଉଛି, କାରଣ ଓଟ୍ସରେ ଟିକେ ଫ୍ରୁଟ୍ସ ଦେଇକି ଖାଇଲେ ନା ବହୁତ ହି ବଢ଼ିଆ ଲାଗେ। ତ ମୋ ହଜବେଣ୍ଡକୁ ବହୁତ ପସନ୍ଦ ଏଇସବୁ ଜିନିଷ। ତ ମୁଁ ଆଜି ଦେଇଦେଉଛି କେବଳ ବାନାନା ଆଉ କିଛି ଅଳ୍ପ ଟିକେ ଡାଳିମ୍ବ ଆଉ ତା ଉପରେ ଟିକେ ନାକୁ ହନି, ବହୁତ ହି ବଢ଼ିଆ ଲାଗେ। ବାସ୍ ଏତିକି।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ସେ ଥିବେ। ମୁଁ ବି ବଢ଼ିଆ ସେ ଅଛି। ତ ଆଜି ଯାଉଛୁ ଆମେ ଟିକେ ମାର୍କେଟ। ଆଉ ମାର୍କେଟ ପାଇଁ କ'ଣ ପାଇଁ ଯାଉଛୁ କହିଲେ, ମାଛ ଟିକେ ଆଣିବା ପାଇଁ। କାଲିଠୁ ବହୁତ ଇଚ୍ଛା ହେଲାଣି କି ଛୋଟ ମାଛ ଖାଇବା ପାଇଁ। ଚିକେନ୍ ତ ଏତେ ଇଚ୍ଛା ହେଉନି ଖାଇବା ପାଇଁ, ଆଉ ବାକି ରହିଲା ବଡ଼ ମାଛ ବି ବିଲକୁଲ ଇଚ୍ଛା ନାହିଁ। ତଥାପି ଏଠି ଦେଖିବା ମାଛ ମିଳୁଛି କି ନାହିଁ। ଛୋଟ ମାଛ ବହୁତ ହି କମ୍ ମିଳେ। ଆଉ ଡୁଗୁକୁ ଜଷ୍ଟ ମୁଁ ବ୍ରେକଫାଷ୍ଟ କରେଇକିନା ଆସିଛି। ଆଉ ମୁଁ ବି ଏଯାଏଁ ଗାଧିଆ ପାଧିଆ କିଛି କରିନି। ବାସ୍ ମାଛ ଫାଛ କିଣିକି ଦେଇକିନା ତାପରେ ଆସିବା। ଆଉ ପଖାଳ ଭାତ ମାଛ ଭଜାଟା ଖିଆ ହେବ ଯଦି ମିଳିଲା। ଏଇ ବାବି, ଆସ। ହଁ, ସେଇଟା ଥାଉ, ଆସ। ତ ଚାଲନ୍ତୁ ମୋ ସାଙ୍ଗରେ ମାର୍କେଟ ଯିବା, ବୁଲାବୁଲି କରିବା, ଦେଖିବା ମାଛ ଅଛି କି ନାହିଁ। ଚାଲ। ଆଜି ପୁରା ମସ୍ତ ପାଗଟା କିନ୍ତୁ ହେଇଛି, ନୁହେଁ? ହଁ, ପୁରା ଅଲଗା ପ୍ରକାର ପାଗ।
ତ ଫ୍ରେଣ୍ଡସ୍, ଏବେ ଆସିଯାଇଛୁ ମାର୍କେଟକୁ, ଘରଠୁ ବହୁତ ପାଖରେ। ତ କେତେ ସାରା ଦୋକାନ ଟିକେ ଦେଖିଲୁ ଛୋଟ ମାଛ ପାଇଁ, ବଟ୍ ଛୋଟ ମାଛ ବିଲକୁଲ ବି କେଉଁଠି ବି ନଥିଲା। ଆଉ ସେଥିପାଇଁ ଭାବିଲୁ କି ନାଇଁ, ବଡ଼ ମାଛ ହିଁ ନେଇଯିବା। ଆଉ ଦେଖିପାରୁଥିବେ, ବହୁତ ହି ମେଘ ମେଘ ପାଗ ହେଇଥିଲା। ତ ଏଠି ଆସିଯାଇଛୁ ମାଛ ନେବା ପାଇଁ। ଆଉ ବଡ଼ ବଡ଼ ଭାକୁର ଥିଲା, ତ ଏତେ ବଡ଼ ମାଛ ନେଇକି ବି କ'ଣ କରିବୁ? ବାସ୍ ଏଇଟା ଥିଲା କେତେ, 2.5 କିଲୋ ପାଖାପାଖି ମାଛଟା। ତ ଏଇଟା ହିଁ ନେଇକି ଆସିଲୁ।
ଛୋଟ ମାଛ ମିଳିଲାନି, ସେଥିପାଇଁ ଆମେ ଭାକୁର ନେଇଯାଉଛୁ, କ'ଣ କରିବା।
ତ ଏଠି ଦେଖିପାରୁଥିବେ, ଇଏ କାତିଟାକୁ କେମିତି ମାଛର ଯେଉଁ ନା ଛୁରୀ ସାହାଯ୍ୟରେ ଛଡ଼ଉଛନ୍ତି। ଆମେ ଫାଷ୍ଟ ଭାବିଲୁ କି ୟାର ମାଛର ସ୍କିନ୍ ବୋଧେ ପଳେଇବ, କିନ୍ତୁ ନାହିଁ, ବଢ଼ିଆ ସେ ଛଡ଼େଇଥିଲେ ଆଉ ବଢ଼ିଆ ସେ ମାଛଟାକୁ ବି ମସ୍ତରେ କାଟିଥିଲେ। ପ୍ରାୟ ଏଠି ଦୋକାନ ଅଛି, ମାଛ ଗୁଡ଼ାକ ଯେଉଁ ମୁଣ୍ଡ ପିସ୍ ଗୁଡ଼ାକ ନା, ମାନେ ତିନି ଚାରି ଖଣ୍ଡ ଲେଖା ଏମିତି କରିଦିଅନ୍ତି। ତ ବାସ୍ ଏଇ ବଢ଼ିଆ ସେ କାଟିଥିଲେ, ମାନେ ଯେମିତି ଆମର ଓଡ଼ିଶାରେ ଯେମିତି କାଟନ୍ତି ନା, ସେମିତି। ଏଠି ଟିକେ ଅଲଗା ଟାଇପ୍ର ମାଛ କାଟନ୍ତି, ସେଥିପାଇଁ ଭଲ ଲାଗେନି। ତ ବାସ୍ ଆମେମାନେ କହିଲୁ ଏମିତି ଏମିତି କାଟିବା ପାଇଁ, ତ ସେ ବଢ଼ିଆ ସେ କାଟିଛନ୍ତି ଆଉ ବହୁତ ହି ବଢ଼ିଆ ଫ୍ରେଶ୍ ମାଛଟା ଥିଲା। ବାସ୍ ତାକୁ ନେଇଯିବା। ଆଉ ପଚାରି ପଚାରି କାଟୁଥିଲେ, ଦେଖିପାରୁଥିବେ କେମିତି କାଟୁଛନ୍ତି। ତ ଏଇଟା ହେଉଛି ଆମର ମାଛ, ଆଉ ଅଲରେଡ଼ି ସେ କଟାକଟି ସରିଲାଣି। ତ ଚାଲନ୍ତୁ ଘରକୁ ଯିବା। ଆଉ ଘରେ ଦେଖିବେ କେତେ ବଢ଼ିଆ ପାଗଟା ଆଜି ହେଇଛି, ପୁରା ମେଘ ମେଘ ପାଗ। ତ ମୁଁ ଆଜି ବନେଇବି ଡାଲମା ଆଉ ମାଛ ଭଜା, କାହିଁକି ନା ଏମିତି ପାଗରେ ବିଲକୁଲ ବି ଭଲ ଲାଗିବନି ମାନେ ପଖାଳ ପଖାଳ କରିକି ଖାଇବା ପାଇଁ। ଖରା ପାଗ ହେଇଥାନ୍ତା, ଆପଣ ପଖାଳ କରିକି ଖାଇଥାନ୍ତେ, ଭଲ ଲାଗିଥାନ୍ତା। କିନ୍ତୁ ଯେହେତୁ ମେଘୁଆ ପାଗ, ପୁରା ମେଘ ବି ଟିକେ ଟିକେ ହେଉଥିଲା ଆମେ ଆସିଲା ବେଳକୁ, ତ ସେଥିପାଇଁ ଭାବିଲି ନାଇଁ, ଗରମ ଭାତ କରିଦେବା ଆଉ ଡାଲମା କରିଦେବା। ଆଉ ଏଠି ମୁଁ ଡାଲମା ପାଇଁ ଦେଖିପାରୁଥିବେ ଡାଲମା ବସେଇ ଦେଇଛି, ଆଉ ଏଠି ରାଇସ୍ ପାଇଁ ବି ପାଣି ବସେଇ ଦେଇଛି। ବାସ୍ ଏଠି ସବୁ ପରିବା ପକାଇ ଦେଇଛି, ଟମାଟୋ ବି ପକାଇ ଦେଇଛି, ତାପରେ ହଳଦୀ, ହରଡ଼ ଡାଲି ଆଉ ଅଳ୍ପ ଟିକେ ଅଦା ଛେଚା ପକାଇଦେବି। ଏଥିରୁ ପରିବା ସିଝା ଟିକେ କାଢ଼ିଦେବି ଡୁଗୁ ପାଇଁ, କାରଣ ସିଏ ଟିକେ ଯଦି ମୁଁ ଜିରା ଲଙ୍କା ଗୁଣ୍ଡ ଦେବି ନା, ତ ଡୁଗୁକୁ ରାଗ ଲାଗେ, ସେ ଖାଏନି। ତ ଏମିତି ସିଝାରୁ କାଢ଼ିକି ରଖିଦେବି, ବାକି ଆମମାନଙ୍କ ପାଇଁ ଛୁଙ୍କ କରିଦେବି। ବାସ୍ ଆଜିର ଲଞ୍ଚରେ ବହୁତ ହି ସିମ୍ପଲ୍ ଆଉ ବହୁତ ହି ବଢ଼ିଆ ଖାଇବା। ମୁଁ ଟିକେ ଡାଲମାରେ ଟିକେ ସ୍ଲାଇଟ୍ ଟିକେ ଚିନି ପକାଏ, ଟିକେ ଫ୍ଲେଭର୍ ବଢ଼ିଆ ଆସେ। ତ ଏଠି ଦେଖନ୍ତୁ, ମୁଁ ଡାଲମା ବସେଇଦେବି। ଆଉ କେବେ ଆପଣ ଟ୍ରାଏ କରିବେ, ମାନେ ଏମିତି ଡାଲମା ସହିତ ମାଛ ଭଜା ଖାଇବା ପାଇଁ, ଦେଖିବେ ବହୁତ ହି ବଢ଼ିଆ ଲାଗେ ଆଉ ବହୁତ ଭଲ ଲାଗିବ। ମାନେ ପଖାଳ ବି ଭଲ ଲାଗେ, ବଟ୍ କିନ୍ତୁ ଏଇଟା ବି ବହୁତ ହି ଭଲ ଲାଗେ। ତ ଆମମାନଙ୍କୁ ବହୁତ ଭଲ ଲାଗିଲା, ଆମେମାନେ ବହୁତ ହି ଖାଇ ଦେଇଥିଲୁ ଆଉ ଡାଲମା ବି ବହୁତ ହି ବଢ଼ିଆ ହେଇଥିଲା। ତ ବାସ୍ ଆପଣମାନଙ୍କୁ କ'ଣ ଲାଗିଲା ମୋତେ ନିହାତି ଜଣେଇବେ। ବାକି ରହିଲା ଚାଉଳ, ଏଠି ମୁଁ ପକାଇ ଦେଉଛି। ଆଉ ଚାଉଳ ପକାଇ ସାରିଲା ପରେ ନା ଡାଲମା ବି ତ ମୋର ହେଇସାରିଲାଣି, ମାନେ ସେ ଭିତରେ। ତ ଏବେ ମୁଁ ମାଛ ଫାଛ ସବୁ ଧୋଇ ଦେଉଛି। ମାଛଟାକୁ ଟିକେ ଭଲସେ ଧୋଉଛି, ଯେମିତି ମୁଁ କହେ ନା, ମୁଁ ମାଛ ବହୁତ ହି ଭଲସେ ବହୁତ ଟାଇମ୍ ନେଇକି ଧୁଏ, କାରଣ ଟିକେ ବି ଯଦି ତା'ର ଲାଳୁଆ ଅଂଶ ରହିଯାଏ ନା, ମାଛ ବହୁତ ହି ଆଇଁଷ ସ୍ମେଲ୍ ହୁଏ। ମୋତେ ବିଲକୁଲ ଭଲ ଲାଗେନି। ମାଛ ଖାଇବାକୁ ଭଲ ଲାଗେ, ବଟ୍ ତା'ର ଯେଉଁ ଆଇଁଷ ସ୍ମେଲ୍ଟା ରୁହେ ନା, ମୋତେ ଜମା ଭଲ ଲାଗେନି। ସେଥିପାଇଁ ବହୁତ ଟାଇମ୍ ନେଇକି ମୁଁ ମାଛଟାକୁ ଧୁଏ ପୁରା ଭଲସେ। ତ ବାସ୍ ଯେତିକି ଏବେ ପାଇଁ, ମାନେ ଏବେ ଖାଇବା ପାଇଁ ମୁଁ ଅଳ୍ପ ଟିକେ ରଖିଦେବି ମାଛ ଭଜା, ଆଉ ବାକି ରେଷ୍ଟ ମାଛ ଭଜା ମୁଁ ଫ୍ରିଜ୍ ରଖିଦେବି, କାହିଁକିନା ବେଶୀ ମାଛ ଖାଇ ହେବନି। ତ ବାସ୍, ଆଉ କେବେ ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିବି ମାଛର ଅଲଗା କିଛି। ତ ଏବେ ପାଇଁକା ମୁଁ କ'ଣ କହିଲେ, ମୁଁ ମାଛଟା ଜଷ୍ଟ ଅଳ୍ପ ଟିକେ ଭାଜି ଦେଉଛି। ତ ଫ୍ରେଣ୍ଡସ୍, ଏଠି ତ ମୁଁ ମାଛ ସବୁ ଭାଜି ସାରିଲିଣି ଆଉ ଏଠି ଡାଲମା ବି ଛୁଙ୍କ କରିଦେଇଥିଲି। ତ ଛୁଙ୍କ କରିସାରିଲା ପରେ ଏବେ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେଉଛି, ବଢ଼ିଆ ବାସ୍ନା ହେଉଥିଲା। ତ ବାସ୍, ଆମମାନଙ୍କର ଲଞ୍ଚ ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଦେଖେଇବି କ'ଣ କ'ଣ ସବୁ ବନେଇଛି।
ଭାତ, ଡାଲମା, ପିଆଜ, ଲେମ୍ବୁ, ଲଙ୍କା, ଭାତ, ଡାଲମା। ଆରେ ମାଛ କାଇଁ? ମାଛ କାଇଁ? ଆଉ ମାଛ ଭଜା।
ଆଉ ଏଇଟା ହେଉଛି ଆମ ବାଲକୋନିର ଦୃଶ୍ୟ, ଦେଖିପାରୁଥିବେ। ଏଠି ପୁଣି ଆହୁରି ପାରା ମାନେ ଆସିକି ଛୁଆ ଦେଇ ଦେଇଛନ୍ତି, ମାନେ ଅଣ୍ଡା ଦେଇଥିଲେ, ସେ କେତେବେଳେ ଛୁଆ ବି ଫୁଟେଇ ଦେଇଛନ୍ତି। ତ 2ଟା କି 3ଟା, ତ ବାସ୍ ବଢ଼ିଆ ବଢ଼ିଆ ଛୁଆ 3ଟା ହେଇଥିଲେ।
ଫ୍ରେଣ୍ଡସ୍, ଆମେମାନେ ଲଞ୍ଚ କରିକି ପଳେଇ ଆସିଲୁ। ଆପଣମାନେ ଦେଖିଲେ ଭାତ, ଡାଲମା ଆଉ ମାଛ ଭଜା ସହିତ ବି ମାଛ ଭଜା ଭଲ ଲାଗେ, ଟିକେ ଭଜା ଭଜି ଦରକାର। କିନ୍ତୁ ଯଦି ଆପଣ ଗରମ ଭାତ କରୁଛନ୍ତି, ତ ତା ସହିତ ଆପଣଙ୍କୁ ଟିକେ ଡାଲମା ସହିତ ମାଛ ଭଜା ମାନେ ଭାତ ଖାଇବେ, ଦେଖିବେ ତାର ଟେଷ୍ଟ ପୁରାପୁରି ଅଲଗା ହିଁ। ତ ଥିଲା ଚୁନା ମାଛ ପାଇଁ, ବଟ୍ ମିଳିଲାନି, କ'ଣ କରିବା? ସେଥିପାଇଁ ବଡ଼ ମାଛ ନେଇକି ଆସିଥିଲୁ ଆଉ ମାନେ ଭାଜିଦେଲୁ। ବେସର କରିଥିଲେ ଭଲ ଲାଗିଥାନ୍ତା, କିନ୍ତୁ ଆଉ ଇଚ୍ଛା ହେଲାନି, ମାନେ ଏତେ ଲେଟ୍ ବି ହେଇଗଲାଣି ଆଉ ଏମିତି ଯେଉଁ ପାଗଟା ହେଇଛି, ସେଥିପାଇଁ ଆଉ ମାନେ କ'ଣ କହିଲେ ବେସର ଫେସର କିଛି କଲିନି। ନେକ୍ସଟ ଟାଇମ୍ ଗୋଟେ ବଢ଼ିଆ ଜିନିଷଟା ବନେଇବି, ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଆଉ କ'ଣ ବନେଇବି ମାଛର, ସେଇଟା ଆପଣମାନେ ଆଗ ଆଗ ବ୍ଲଗ୍କୁ ମାନେ ଯେତେ ଆଗକୁ ଯିବେ ଦେଖିପାରିବେ। ଆକ୍ଚୁଆଲି ପାଗଟା ଏମିତି ଗଜବ ଦେଇଛି ନା, ଆଉ ଭାବିଲି କି ପଖାଳ କରିକି ଖାଇ ହେବନି, ତ ସେଇଟା ହିଁ ବନେଇଦେଲି ଆଉ ବହୁତ ହି ବଢ଼ିଆ ଲାଗିଲା, ଟେଷ୍ଟି ପୁରା। ମାନେ ଏତେ ସମୟ ଧରିକି ରୋଷେଇ ବୋଷେଇ କରିକି ତାପରେ ଯେଉଁ ମସ୍ତ ଖାନାଟା ହେଇଥିବ ନା, ପୁରା ଗଜବ ଲାଗିବ, ମାନେ ପୁରା ବୋବା ଲାଗିଲା ଆଉ ବଢ଼ିଆ ସେ ଖାଇ ଦେଇଛୁ। ବାସ୍, ଏବେ ଟିକେ ଯିବୁ ବୁଲାବୁଲି କରିବା ପାଇଁ ଆଉ ଆପଣମାନଙ୍କୁ ବି ବୁଲିବାକୁ ନେବି ଗୋଟେ ବଢ଼ିଆ ଜାଗାଟାକୁ, ମାନେ ଜାଗା ନୁହଁ ଆକ୍ଚୁଆଲି, ଏଠି ଗୋଟେ ମେଳା, ମାନେ ମେଳା ଲାଗିଛି, ମାନେ ଯେମିତିକି ଆମର ଓଡ଼ିଶାରେ ଯେମିତି ପଡ଼େ ସେମିତି ଏଠି ସବୁ କ୍ରାଫ୍ଟ ଟାଇପ୍ର ବହୁତ ସାରା ଭେରାଇଟିର ଜିନିଷ ଅଛି। ତ ସେଠିକି ଯିବୁ ବୋଲି ଭାବିଛୁ ସନ୍ଧ୍ୟାବେଳେ। ତ ଆପଣମାନଙ୍କ ସହିତ ବି ମାନେ ଆପଣମାନଙ୍କୁ ବି ଦେଖେଇବି। ବାସ୍, ଆଜିର ଭିଡ଼ିଓଟା ବହୁତ ହି ଲମ୍ବା ହେଇଗଲାଣି, ତ ସେଥିପାଇଁ ଆଉ ବେଶୀ ବଢ଼ଉନି, ବାସ୍ ଏତିକି ରଖୁଛି। ନେକ୍ସଟ ବାଲା ବ୍ଲଗ୍ରେ ଆପଣ ସେଇଟା ଦେଖିବେ, ମାନେ ଯେଉଁ ବୁଲିବାକୁ ଯିବୁ କ୍ରାଫ୍ଟ ଏଇ ଟାଇପ୍ର କିଛି ରାଜସ୍ଥାନୀ ମେଳା ଟାଇପ୍ର ପଡ଼ିଛି, ତ ନେକ୍ସଟ ବାଲା ବ୍ଲଗ୍ରେ ଆପଣମାନେ ଦେଖିପାରିବେ। ତ ବାସ୍, ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ରହିଲି, ଦେଖା ହେବା ଆଉ ଗୋଟେ ବଢ଼ିଆ ଭିଡ଼ିଓରେ। ତ ସେତେ ଯାଏଁକେ ଭଲ ଥାନ୍ତୁ, ଖୁସି ଥାନ୍ତୁ, ସବୁବେଳେ ହସୁଥାନ୍ତୁ। ଆଉ ଏଯାଏଁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ଟାକୁ ବି କ୍ଲିକ୍ କରିଦିଅନ୍ତୁ। ତ ରହିଲି, ବାଏ ବାଏ।